କବାଟ ନ ଖୋଲିଲେ ସେ ମନ ଦୁଃଖ କରିବ, କଥାଟା ବି ଖରାପ ହେଇଯିବ। ନାଇଁ, ମୁଁ କବାଟ ଖୋଲିଦେବି, ହେଲେ ତା ସହିତ ମୁଁ ଜମା କଥା ହେବିନି, ତା ସହିତ କଟି।
ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଅପେକ୍ଷା, କିନ୍ତୁ ଭାଇଙ୍କର ଅନୁପସ୍ଥିତି ବହୁତ ବ୍ୟସ୍ତ କରିଦେଲାଣି ବୋଧେ।
ମୁଁ ପଚାରୁଛି କିଏ ଆପଣ? ଜଣା ନାହିଁ ଜଣା ନାହିଁ, କିନ୍ତୁ ଅପରିଚିତ ପିଲା ଘରକୁ ପଶି ଆସି ଏମିତି ମଦ ପିଉଛନ୍ତି। ଦେଖନ୍ତୁ, ନିଜର ମାନ ସମ୍ମାନ ରକ୍ଷା କରି ଚୁପଚାପ ଚାଲି ଯାଆନ୍ତୁ ଏଠୁ।
ମୁଁ ଚାଲିଯିବି ତ ନିଶ୍ଚୟ, ହେଲେ ତୋ ସହିତ ମୋର ପୁରୁଣା ହିସାବଟା କ୍ଲୋଜ କରିସାରିବା ପରେ।
ହିସାବ? କି ହିସାବ? ତା ଛଡା ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ମୋ ସହିତ କି ହିସାବ କରିବି?
ମାରିଦେଲା ରେ ମଣି, ମନେ ପକା, ମନେ ପକା, ସେଦିନ ବାପା ଝିଅ ଦି ଜଣ ମୋ ଲୋକଟାକୁ ପୋଲିସରେ ଦେଇଦେଲା। ଆଲୋ, ସିଏ ସିନା ଜେଲକୁ ଗଲା, ହେଲେ ମୁଁ ଆସିଛି ହିସାବଟା ଫଇସଲା କରିବା ପାଇଁ।
ଦେଖ, ସେଦିନ ଆମେ ଯାହା କରିଛୁ ଠିକ କରିଛୁ, ସେଦିନ ଆମେ କିଛି ଭୁଲ କରିନୁ। କ୍ରିମିନାଲ ଉଚିତ ପନିଶମେଣ୍ଟ ମିଳୁଛି। ଦୟାକରି ଚାଲି ଯାଆନ୍ତୁ, ନା ହେଲେ ମୋ ଭାଇ ଆସିଲେ ତମର ଅବସ୍ଥାରେ କଣ ହବ ଭାବି ପାରିନଥିବ।
ମାରିଦେଲା ରେ ମଣି, ଯା ଶଳା। ଆଲୋ, ଆସିବନି ଆସିବନି ଲୋ ତୋ ଭାଇ, ଆସିବନି ବୋଲି ତ ଧରମ ଭାଇ ହୋଇ ରାକ୍ଷୀ ବାନ୍ଧିବାକୁ ମୁଁ ଆସିଛି। ରାକ୍ଷୀ କଣ?